ଦେଖନ୍ତୁ, ଯଦି ପିଏମ୍ ଶ୍ରୀରେ 5T school ଭଳିଆ ଯଦି କାର୍ଯ୍ୟ ହେବ, ତାହେଲେ ସେଇ ସମାନ। ସେ ରାଣୀକେ ସେ ଦୁଃଖ ଭତ୍ତା କରବାର କାଁ ସୁଖ, ଆମର ଗୋଟେ ଲୋକାଲ ଢଗ ଅଛି, ସେଇଆ ହେବ। ଯଦି ନୂଆ ଷ୍ଟ୍ରକ୍ଚର ନୂଆ ଜାଗାରେ ନିର୍ମାଣ ହେବା, ତାହେଲେ ଭଲ ହେବ, ନାଇଁ ହେଲେ କେତେବେଳେ ବି ଭଲ ନାଇଁ ହୁଏ ସେଇ 5T ଭଳିଆ କାର୍ଯ୍ୟ।
ପଲିଶ୍ରି ନୋଡାଲ ହାଇସ୍କୁଲକୁ ନେଇ ଚାଞ୍ଚଲ୍ୟକର ବୟାନ ରଖିଲେ କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା। ପୂର୍ବ ସରକାରଙ୍କ ପୋଲିସକୁ ଡିଫେକ୍ଟିଭ ପୋଲିସ ବୋଲି କହିଲେ ସାଲୁଜା। ରିନୋଭେସନ ନାଁରେ ଲକ୍ଷାଧିକ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ଆଣିଲେ ସାଲୁଜା। ପୁରୁଣା ବିଲ୍ଡିଂ ମାନଙ୍କୁ ନୂଆ ଦର୍ଶାଇ ଲକ୍ଷାଧିକ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ଆଣିଲେ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା। ବିନା ଏଷ୍ଟିମେଟ୍ରେ କାମ କରି ସରକାରୀ ଗାଇଡଲାଇନକୁ ଖୁଲମଖୁଲା ଭାବେ ଉଲ୍ଲଂଘନ କରାଯାଇଛି ବୋଲି କହିଛନ୍ତି।
ତେବେ ଆପଣମାନଙ୍କୁ ସିଧା ଚିତ୍ର ଦେଖାଉଛୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବ୍ଲକ ସ୍ଥିତ ଯେଉଁ ରହିଛି ବଙ୍ଗୋମୁଣ୍ଡାର ନୋଡାଲ ପଲିଶ୍ରି ନୋଡାଲ ହାଇସ୍କୁଲ, ସେ ଚିତ୍ର ସିଧାସଳଖ ଭାବେ ଆପଣମାନେ ଚିତ୍ର ଦେଖିପାରୁଥିବେ। ଯେତେବେଳେ କି ପଲିଶ୍ରି ନୋଡାଲ ହାଇସ୍କୁଲ ବଙ୍ଗୋମୁଣ୍ଡାକୁ ନେଇକି ବାରମ୍ବାର ଫୋକସ୍ ପ୍ଲସ୍ରେ ଖବର ପ୍ରସାରଣ କରାଯାଉଛି ଏବଂ ଯେତେବେଳେ ଖବର ପ୍ରସାରଣ କରାଯାଇଥିଲା, ତାକୁ ନେଇକି ବିଧାନସଭାରେ ମଧ୍ୟ ମନ୍ତବ୍ୟ ରଖିଥିଲେ ବର୍ତ୍ତମାନର କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସରକାରକୁ ଅନୁରୋଧ ମଧ୍ୟ କରିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ଯିଏକି କଂଗ୍ରେସର ବିଧାୟକ ରହିଥିଲେ, ସେ ମଧ୍ୟ ବର୍ତ୍ତମାନ ଏହି ସ୍କୁଲରେ ଅନିୟମିତତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଏବଂ ଲକ୍ଷାଧିକ ଟଙ୍କା ହଡ଼ପ କରାଯାଇଥିବା ସେ ଏଠି ଏକ ବଡ଼ କଥା କହିଛନ୍ତି ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ବୋଲି ସେ ଦାବି କରିଛନ୍ତି। ତେବେ କ'ଣ କହୁଛନ୍ତି ସନ୍ତୋଷ ସିଂ ସାଲୁଜା, ସିଧାସଳଖ ତାଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ଦର୍ଶକ ବନ୍ଧୁ, ସିନ୍ଧେକେଲା ପଲିଶ୍ରି ନୋଡାଲ ଉଚ୍ଚ ବିଦ୍ୟାଳୟରେ ହୋଇଥିବା ମହାଦୁର୍ନୀତିର ଖବରକୁ ନେଇ ଆମେ ବାରମ୍ବାର ଖବର ପ୍ରସାରଣ କରି ଆସୁଛୁ। ଆଉ ଥରେ ଦେଖନ୍ତୁ ଏ ବିଦ୍ୟାଳୟର ଭୟାବହ ଚିତ୍ରକୁ। ସ୍ଥାନୀୟ ଜଣେ ପ୍ରଭାବଶାଳୀ ନେତାଙ୍କ ଛତ୍ରଛାୟାରେ ଲକ୍ଷାଧିକ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଠିକାଦାର ଏବଂ ଯନ୍ତ୍ରୀଙ୍କ ମିଲି ଭଗତରେ ଲକ୍ଷାଧିକ ଟଙ୍କା ହଡପ କରାଯାଇଥିବା ବର୍ତ୍ତମାନ ଅଭିଯୋଗ ସାମ୍ନାକୁ ଆସୁଛି। ବିଦ୍ୟାଳୟରେ ହୋଇଥିବା ମହାଦୁର୍ନୀତିକୁ ନେଇ ପ୍ରଥମେ ବର୍ତ୍ତମାନର କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ବିଧାନସଭାରେ ଦୁର୍ନୀତିର ପ୍ରସଙ୍ଗକୁ ବଡ଼ ଜୋରରେ ଉଠାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ବର୍ତ୍ତମାନ ବିଦ୍ୟାଳୟରେ ହୋଇଥିବା ଦୁର୍ନୀତିକୁ ନେଇ ମୁହଁ ଖୋଲିଛନ୍ତି କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା। ପଲିଶ୍ରି ନୋଡାଲ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ ନାଁରେ ପାଖାପାଖି 40 ଲକ୍ଷ ଟଙ୍କା ହଡପ କରାଯାଇଥିବା ଅଭିଯୋଗ। କୌଣସିଟି କାମ ଏଷ୍ଟିମେଟ୍ ମୁତାବକ କରାଯାଉନଥିଲା। ଏଷ୍ଟିମେଟ୍ରେ କାମ ନ ହେବା ସତରେ ଆଶ୍ଚର୍ଯ୍ୟର ବିଷୟ। ପ୍ରତ୍ୟେକ କାମ ଏକ ପ୍ରକାର ୱାର୍କ ଡନ୍ ଏଷ୍ଟିମେଟ୍ରେ କାମ ହେଉଥିଲା, ସେଥିପାଇଁ କାମମାନଙ୍କରେ ଦୁର୍ନୀତି ହେଉଥିଲା ବୋଲି କହିଛନ୍ତି ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା। ଶୀତ ଦିନ ତଥା ଖରା ଦିନରେ ବିଦ୍ୟାଳୟଟି ଅତି ସୁନ୍ଦର ଦେଖାଗଲା, ହେଲେ ପରେ ପରେ କାମରେ ଘୋର ଦୁର୍ନୀତି କରାଯାଇଥିବା ଚିତ୍ର ସାମ୍ନାକୁ ଆସିଲା। ବର୍ତ୍ତମାନ ପୁନର୍ବାର ସିନ୍ଧେକେଲା ପଲିଶ୍ରି ନୋଡାଲ ଉଚ୍ଚ ବିଦ୍ୟାଳୟକୁ କେନ୍ଦ୍ର ସରକାର ପିଏମ୍ଶ୍ରୀ ଯୋଜନାରେ ସାମିଲ କରିବାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ 5T ବିଦ୍ୟାଳୟ ନିର୍ମାଣ କରିବା ନାଁରେ ଯେଉଁଭଳି ପୁରୁଣା କୋଠାରେ ରଙ୍ଗ ମାରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରି ଦିଆଗଲା ଏବଂ ଏହାର ଅଭିଯୋଗ ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ଯାଞ୍ଚ କରାଗଲା ନାହିଁ। ଆଉ ଯଦି ଏଭଳି ଚାଲେ, ତାହେଲେ ପିଏମ୍ଶ୍ରୀ ନାଁରେ ମଧ୍ୟ ଲେପାପୋତି କରି ଏ ଟଙ୍କାକୁ ମଧ୍ୟ ହଡପ କରିବା ପାଇଁ ଅତି କମ୍ ସମୟ ଲାଗିବ ବୋଲି କହିଛନ୍ତି ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା।
ତ ସରକାର ସମୟରେ ସ୍କୁଲମାନଙ୍କୁ ରେନୋଭେସନ୍ ବା ତାଙ୍କ ଉନ୍ନତି ପାଇଁ ଯେଉଁ ଟଙ୍କା ଗୁଡ଼ାକ ଆସୁଥିଲା, ସରକାରଙ୍କୁ ସେଟା ଡିଫେକ୍ଟିଭ ପଲିସି ଥିଲା। ତା କାରଣ ହେଲା, ସରକାର ନୂଆ ସ୍ମାର୍ଟ ରୁମ୍ ବନେଇ ନଥିଲେ। ସରକାର ଭିତରୁ ତାକୁ ଲିପାପୋତି ବା ପିପି ବା ଯାହା କାର୍ଯ୍ୟ ଦରକାର ଥିଲା, ସେଟା କରିଥିଲେ। ଇଭେନ୍ ଛାତକୁ ବି କେଉଁ ଭଳି ଲେଣ୍ଟର ପଡ଼ିଛି, ପାଣି ଲିକେଜ୍ ହେଉଛି କି ନାହିଁ ଦେଖାଯାଇନଥିଲା। ଏବଂ ଆଶ୍ଚର୍ଯ୍ୟର କଥା, କେଉଁ ବି କାର୍ଯ୍ୟର ଗୋଟେ ବି ଏଷ୍ଟିମେଟ୍ ହେଇନଥିଲା। ଏକ ପ୍ରକାର ୱାର୍କ ଡନ୍ ଏଷ୍ଟିମେଟ୍ ହେଉଥିଲା। ସେଥିପାଇଁ ସେ କାର୍ଯ୍ୟ ସବୁ ପ୍ରାୟ ସ୍କୁଲମାନଙ୍କରେ ସେ କାର୍ଯ୍ୟମାନଙ୍କରେ ବହୁ ପରିମାଣରେ ଦୁର୍ନୀତି ହେଇଛି। ଖରା ସମୟରେ ତ ବା ଶୀତ ସମୟରେ ତ ସବୁ ସୁନ୍ଦର ଦିଶିଲା, କିନ୍ତୁ ପରେ ଦେଖିବାକୁ ମିଳିଲା 5T ସ୍କୁଲର ଯେତେ ବି ରିନୋଭେସନ୍ କରାଯାଇଛେ, ସବୁ ଅତି ନିମ୍ନମାନର ହେଇଛେ ବୋଲି ଜଣାଗଲା। ଏଥିରେ ସରକାରର ମେନ୍ ଡିଫେକ୍ଟିଭ ପଲିସି, ଦୁଇରେ ଇଏମାନେ ଡିପାର୍ଟମେଣ୍ଟଲି କାର୍ଯ୍ୟ କରିଛନ୍ତି। ପଲ୍ଲୀଶ୍ରୀ ସିନ୍ଧେକେଲା ହଉ ବା ସବୁ ପଞ୍ଚାୟତରେ ଯେଉଁ ଜାଗାରେ ବି ପହିଲା ସରକାରୀ ହାଇସ୍କୁଲ ଅଛି, ତାକୁ କରାଗଲା, ପରେ ଏଡେଡ୍ ହାଇସ୍କୁଲକୁ କରାଯାଇଛି। ଯଦି ନୂଆ କ୍ଲାସରୁମ୍ ବନା ହେଇଥାନ୍ତା, ଯଦି ନୂଆ ସ୍ମାର୍ଟ ରୁମ୍ ଗୁଡ଼ାକ ବନା ହେଇଥାନ୍ତା ବା ଏମାନେ ଯେତେ ପୁରୁଣା ଷ୍ଟ୍ରକ୍ଚର ଥିଲା ତାକୁ ରେନୋଭେସନ୍ ବା ଲିପାପୋତି କରିକି କାର୍ଯ୍ୟ କରିଛନ୍ତି, ଯାହା ଯେଉଁଟାକି ସେଇ ସମୟର ତତ୍କାଳୀନ ଜିଲ୍ଲାପାଳ ଭଲ ହେଇଛି ବୋଲି କହିଥିଲେ। କିନ୍ତୁ ମୁଖା କେତେବେଳେ ଖୋଲିଲା? ଯେଉଁ ସମୟରେ ବର୍ଷା ହେଲା। ବର୍ଷା ହେଲାକୁ ପିପି ଗୁଡ଼ାକ ପଡ଼ିଲା ଏବଂ ଯେତେ ନିମ୍ନମାନର କାର୍ଯ୍ୟ କରାହେଇଥିଲା, ଲିପାପୋତି କରାହେଇଥିଲା, ସବୁ ଭୁଷୁଡ଼ି ପଡ଼ିଲା। ତେବେ ଜଣାପଡ଼ୁଛି ରାଜ୍ୟ ସରକାର, ଗତ ସରକାର ବିଜେଡ଼ି ସରକାର ଲିପାପୋତି ଏ 5T ସ୍କୁଲମାନଙ୍କର କାର୍ଯ୍ୟ କରିଥିଲେ ଆଉ ଏଥିରେ ଷ୍ଟ୍ରଙ୍ଗ କାମ ହେବାର ପ୍ରଶ୍ନ ଉଠୁନଥିଲା। ଦେଖନ୍ତୁ, ଯଦି ପିଏମ୍ ଶ୍ରୀରେ 5T school ଭଳିଆ ଯଦି କାର୍ଯ୍ୟ ହେବ, ତାହେଲେ ସେଇ ସମାନ। ସେ ରାଣୀକେ ସେ ଦୁଃଖ ଘତା କରବାର କାଁ ସୁଖ, ଆମର ଗୋଟେ ଲୋକାଲ ଢଗ ଅଛି, ସେଇଆ ହେବ। ଯଦି ନୂଆ ଷ୍ଟ୍ରକ୍ଚର ନୂଆ ଜାଗାରେ ନିର୍ମାଣ ହେବା, ତାହେଲେ ଭଲ ହେବା, ନାଇଁ ହେଲେ କେତେବେଳେ ବି ଭଲ ନାଇଁ ହୁଏ ସେଇ 5T ଭଳିଆ କାର୍ଯ୍ୟ।
ସିନ୍ଧେକେଲା ପଲ୍ଲିଶ୍ରୀ ହାଇସ୍କୁଲ ଗୋଟେ 5T, ବିଗତ ସରକାର ସମୟରେ 5Tରେ ତାକୁ ନିଆଯାଇଥିଲା। ଆଉ ସେ ସ୍କୁଲଟା ଗୋଟେ ସ୍ମାର୍ଟ କ୍ଲାସ୍ ହେଇଥିଲା, ରୂପାନ୍ତରୀକରଣ କରାଯାଇଥିଲା। ଲକ୍ଷ ଲକ୍ଷ ଟଙ୍କାର ସେନେ କାମ ହେଇଛେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଇ ବର୍ଷା ଦିନ ସେନର ଅତଡ଼ା ଖସି ପଡ଼ିଛେ, ପିଓପି ଖସି ପଡ଼ିଛେ। ସେନେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ହେଡ଼ମାଷ୍ଟର ସେନେ କହୁଛନ୍ ଯେ ପଡ଼ିଯିବାକେ ବୋଲିକରି ଆମେ କୁଟା ଦେଇଛୁଁ ବୋଲିକରି। ଗୋଟେ ସ୍ମାର୍ଟ ସ୍କୁଲ, ଲକ୍ଷ ଲକ୍ଷ ଟଙ୍କାର କାମ ହେଇଛେ, ସେନେ ଖୁଟା ଦେଇକ ରହୁଛନ୍। ଏତେ ବିପଦପୂର୍ଣ୍ଣ ଅବସ୍ଥାରେ ସେ ସ୍କୁଲ ଅଛେ, କେତେବେଲେ ଯେ କାଣା ହେଇଯିବା ତାର ହିସାବ ନାହିଁ। ଇ ସମୟରେ ଯେତେବେଲେ କାମ ହଉଥିଲା, ଇ ସମୟରେ ଜିଲ୍ଲାପାଳ ବୁଲି ବୁଲି ଦେଖୁଥିଲେ। କାଣା ସେ ଦେଖୁଥିଲେ, କେନ୍ ଟାଇପ୍ର ଦେଖିଲେ ଯେ ଆଜି ଡେଟ୍ରେ ସେ ସ୍କୁଲ ପଢ଼ବାର ଉପରେ ଅଛି। ଆଉ ଇଟାକେ ନେଇକରି ଆମର ମାନ୍ୟବର ବିଧାୟକ କଣ୍ଟାବାଞ୍ଜି ଆସେମ୍ବଲିରେ କୋଶ୍ଚିନ୍ କରିଛନ୍। ଆଉ ଜିଲ୍ଲାପାଳ ଆପଣମାନଙ୍କର ଜରିଆରେ ସେ କହୁଛନ୍ ଯେ ଇନକ୍ୱାରି ହେବା ଆର୍ ଇନକ୍ୱାରି ହେଇକରି ଆମେ ତଦନ୍ତ କଲା ପରେ ପଦକ୍ଷେପ ନେମୁ ବୋଲି। ସେ କେବେ ଇନକ୍ୱାରି କରବେ? 8 ଦିନ ହେଇଗଲା ନା। ତାଙ୍କର ଇନକ୍ୱାରି କରୁ କରୁ କାରଣ ସେ ପଡ଼ିଗଲେ, ଛାତ ପଡ଼ିଗଲେ ଇନକ୍ୱାରି କରବେ? ତ ଏଇଟା ଗୋଟେ ବିରାଟ ପ୍ରଶ୍ନବାଚୀ ଅଛେ ଯେ ପ୍ରଶାସନ କାଣା ଏଇ ସବୁକେ ଫେର ନାଲି ଫିତା ତଲେ ଚପେଇ ଦେବାର ଉଦ୍ୟମ ନେଇ କରବା ତ? ତଲୁ ଉପର ତ କାଣା ପିସିର କାରବାର ନେଇ ହେବା ତ? ଇ ସବୁ ବହୁତ ଜିନିଷର ସନ୍ଦେହ ଲୋକମାନଙ୍କର ଉପରେ ଅଛେ ହେ। ଆଉ ଏଟାକେ ପ୍ରଶାସନଟା, ଜିଲ୍ଲାପାଳଟା ତୁରନ୍ତ ତାର ଇନକ୍ୱାରି କରି କରି ଦୃଢ଼ ପଦକ୍ଷେପ ନେଉ, ନହେଲେ ଆମେ ଜାଣମା ଯେ ତଲୁ ଉପର ତକ ଏଖା ପିସି କାରବାର ହେଇଛେ, ଯେନ୍ତା ଲାଗି ତାର କୌଣସି ପ୍ରକାରର ଆକ୍ସନ ନେଇ ନିଆଯିବାର ବୋଲିକରି।
ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରଞ୍ଜନ କୁମାର ମହାନ୍ତିଙ୍କ ସହ କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍